ଭାଇନା, ଯେଉଁମାନେ ଖରାପ କଥା କହୁଛ, ଶୋଇଥିବା ସିଂହକୁ ଉଠେଇବ ନାହିଁ। ମନେ ରଖ ଟିକେ ମାଇଣ୍ଡ ଭିତରେ ପୁରା, ଶୋଇଥିବା ସିଂହକୁ ଉଠେଇବ ନାହିଁ। ଷଣ୍ଢ ଜାଣିଛ ନା, ତା ନାଞ୍ଜରେ ହାତ ମାରିବ ନାହିଁ, ମନେ ରଖିଥିବ। କିଏ ଆଣିଛନ୍ତି ଭାଇ? ନାଇଁ ଲୋ ଭାଇ, ସେ ବିଜନେସ୍ ପାଇଁ କେବେ ବି ଆଣିନାହାନ୍ତି। ସେ ଭାଇ ଭାଇର ଚାରା, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ସମ୍ପର୍କ ପାଇଁ କେବେ ଭାଇ ଭାଇଠୁ ଅଲଗା ହବନି। ମୁଁ କହିଥିଲି ନା, ଯଦି ଭାଇ ହବ ଏମିତି ଭାଇ ହବ, ବିପଦରେ ଠିଆ ହବ, ସୁଖରେ ଠିଆ ହବ, ଦୁଃଖରେ ଠିଆ ହବ। ସେମିତି ଜଣେ ମଣିଷ ଯିଏକି ଆମ ଭାଇ ଅନୁଭବ ଭାଇ। ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣଙ୍କ ଦିନଟା ବହୁତ ସାରା ଭଲରେ ଯାଉ, କାହିଁକି ନା ଆପଣଙ୍କ ଭଲ ମନ, ଭଲ ଭାବନା ଆଉ ଭଲ ପ୍ରକୃତି ଲୋକମାନଙ୍କ ତ ଦିନ ଅଟୋମେଟିକ୍ ହିଁ ଭଲରେ ଯିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନା, ମୁଁ କେବେ ଅନୁଭବ ଭାଇଙ୍କ ବିଷୟରେ କହିବାକୁ ଚାହୁଁଛି। କାହିଁ କହିବି ନା, ବହୁତ ସାରା କମେଣ୍ଟ ଦେଉଛନ୍ତି, ତୁ ତ ଅନୁଭବକୁ ସବୁ କିଛି ଜାଣିଛୁ, ଦୁନିଆରେ କେହି କିଛି ଜାଣିନାହାନ୍ତି। ଭାଇ, ମୁଁ ତାଙ୍କ ବିଷୟରେ କହୁନି, କିନ୍ତୁ ଏତିକି କହୁଛି, ତମେ ସେ ଜାଗାକୁ ଗଲେ ଜାଣିପାରିବ ସେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣାରେ ଅଛନ୍ତି। ତାପରେ ବି ତମେ ତାଙ୍କୁ ମଜାକ କରୁଛ, ତାଙ୍କ ଉପରେ ନେଇ ରୋଷ୍ଟ କରୁଛ। ଭାଇ, ତମ ଇଚ୍ଛା, ତମେ କର, କିନ୍ତୁ ଭଲ ମଣିଷଟାକୁ ସବୁବେଳେ ଭଲ ହିଁ କୁହ, ଖରାପ କୁହନି।
ଏହି ଗୀତରେ ଫୁଲ୍ ବୋବାଲ କରୁଛି ମୁଁ ମୋ ଭାଇ ଅନୁଭବଙ୍କ ସହିତ। ଏବେ ଆପଣମାନଙ୍କର
ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଟପିକ୍ ନାହିଁ, ଗୋଟେ ଖାଲି କଥା କହୁଛି। ସମସ୍ତେ ଜାଣିଛନ୍ତି ରାମରେ ଆରମ୍ଭ ରାବଣରେ ଶେଷ। ସମସ୍ତେ ମୁଁ ଦେଖି ସାରିଲିଣି ବହୁତ ସାରା ଭିଡ଼ିଓ। ସମସ୍ତେ କହୁଛନ୍ତି ରାମରେ ଆରମ୍ଭ ରାବଣରେ ଶେଷ। ତା ମାନେ ହେଉଛି କି ଅମ୍ଲାନ ଅରିନ୍ଦମ ଭାଇଙ୍କ ସହିତ ଅନୁଭବ ଭାଇ ଯେଉଁ ଫିଲ୍ମ କଲେ ରାବଣ ରାମ୍ ଆରମ୍ଭ କରିଛନ୍ତି, ସେ ପାଇଁ କହୁଛନ୍ତି। ସମସ୍ତ ସାଙ୍ଗମାନେ କହୁଛନ୍ତି, କାହିଁକି ନା ରାମରେ ଯେହେତୁ ଅନୁଭବ ଭାଇ ଅଛନ୍ତି, ରାବଣରେ ବି ଅନୁଭବ ଅରିନ୍ଦମ ଭାଇ ଆସିବେ, ସେଇ ବିଷୟରେ କହୁଛନ୍ତି। ସେଟା ବି ହେଇପାରେ, ସେଟା ବି କିଛି ଅସମ୍ଭବ ନୁହଁ। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ କହୁଛି, ଚାରିଧାମ ବିଷୟରେ କିଛି ମୋର କହିବାକୁ ଥିଲା, କାରଣ ଚାରିଧାମ ସମସ୍ତେ ମୋତେ ପଚାରିଲେ କି ଭାଇ, ଚାରିଧାମ ଆଗେ ଆସିବ ନା ରାବଣ ଆସିବ? ଭାଇ, ମୁଁ ରିସେଣ୍ଟ ସତ କଥା କହୁଛି, ରାବଣ ହିଁ ଆଗେ ଆସିବ। କାହିଁକି ନା ଚାରିଧାମ ପାଇଁ ଯେଉଁ ପରମିସନ୍ ଥିଲା ସେଟା ମିଳିଲାନି। ଯଦି ମିଳିଥାନ୍ତା ସେମାନେ ସୁଟିଂ କରିଥାନ୍ତେ ପାଖାପାଖି। କିନ୍ତୁ ଆଗେ ରାବଣ ଆସିବ। କାହିଁକି ରାବଣ ଆସିବ ନା, ଅନୁଭବ ଭାଇଙ୍କର ରାବଣକୁ ଦେଖିବା ପାଇଁ, ମାନେ ରାବଣ ମାନେ ଫିଲ୍ମ ବିଷୟରେ କହୁନାହିଁ, ରାବଣ ଏଇଥିପାଇଁ ଆସିବା ଦରକାର, ତାଙ୍କ ନିଜର ଦୁଃଖ, ନିଜର କଷ୍ଟ, ନିଜର ଯନ୍ତ୍ରଣା ଯେତେ ଅଛି ସମସ୍ତେ ଜାଣିବା ଦରକାର ସେ କୋଉ
because ମୋର ଜଣେ ଭାଇ ଆଉ ଯାହାଙ୍କର ଆପଣମାନେ ସମସ୍ତେ ଫ୍ୟାନ୍ ଅରିନ୍ଦମ, ତାଙ୍କର ଫିଲ୍ମ ଆସୁଛି ରାମ୍।
ଭଳିଆ ମଣିଷ କୋଉ ଭଳିଆ କଷ୍ଟରେ ଅଛନ୍ତି। ସେଇଥିପାଇଁ ଆଗେ ରିସେଣ୍ଟ ରାବଣ ଆସିବ। ରାବଣରେ କିଏ କିଏ ଆସିବେ, କିଏ କିଏ ନ ଆସିବେ, ସେଟା ତ ପର କଥା, ସେଟା ତ ପରେ ଆମେ ଆଲୋଚନା କରିପାରିବା। କିନ୍ତୁ ଏତିକି କହୁଛି, ଆଗେ ରାବଣ ଆସିବ, ରାବଣ ପରେ ଚାରିଧାମ ଆସିବ। କିନ୍ତୁ ଅନୁଭବ ଭାଇଙ୍କି ଯେଉଁମାନେ ଖରାପ ଭାବୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ଭାଇ ସତ କଥା, ସେ ବହୁତ ବଢ଼ିଆ ମଣିଷଟେ। ଆପଣମାନେ ଥରେ ତା ସାଙ୍ଗେ ଯାଇ ମିଶନ୍ତୁ, ଜାଣିପାରିବେ। ସମସ୍ତେ କହିବେ କି ତା ଫ୍ୟାନ୍ ଯୋଗୁଁ ତୁ ତାକୁ ସପୋର୍ଟ କରୁଛୁ। ଭାଇ, ମୁଁ ସପୋର୍ଟ ଏଇଥିପାଇଁ କରୁଛି, ମୁଁ ବି ଜଣେ ପୁଅ ପିଲା, ମୁଁ ବି ଗୋଟେ ମଣିଷ। ତାକୁ ଯେତିକି କଷ୍ଟ, ତାଙ୍କୁ ଯେତିକି କଷ୍ଟ ଦେଉଛନ୍ତି, ଯେ ସେତିକି କଷ୍ଟ ଆମ ପାଖରେ ଆସିଲେ ଆମେ ସହିପାରିବାନି। ବିଶ୍ୱାସ ହଉନି ତମମାନେ? ବିଶ୍ୱାସ କାହିଁ କରିବ? ତମେ ତ ଅନ୍ଧ। ତମେ ଜଣକୁ ଯେବେ ଖରାପ କହିବା ଆଗରୁ ଆଗେ ତା ଗୋଟିଏ ଭଲ ଗୁଣ ଦେଖ, ତ ସବୁ ଯାକ ତମକୁ ଖରାପ ଦେଖାହବ। ସେଇଥିପାଇଁ ମୁଁ ତାଙ୍କ ବିଷୟରେ କିଛି କହୁନି। ଗୋଟେ ଭିଡ଼ିଓରେ ନେକ୍ସଟ କହିଥିଲି ଅନୁଭବ ଭାଇ ଖରାପ ନୁହଁ। ସମସ୍ତେ କହିଲେ ତୁ ମୋତେ ଶୋଧି ଗଲେ କି ତୁ ଖରାପ। ଭାଇ, ମୁଁ ଖରାପ, ମୁଁ ଅନୁଭବ ମହାନ୍ତି ନୁହେଁ ତ ଛାଡ଼ିଦେବି। କଥା ବୁଝୁଛ? ମୋତେ କହିବ, ମୁଁ ଡାଇରେକ୍ଟ ତୁମ ଫେସ୍ ଟୁ ଫେସ୍ କହିବି। ସମସ୍ତେ କହିବେ ଡାଇଲଗ୍ ମାରୁଛି। ଭାଇ, ମୁଁ ଡାଇଲଗ୍ ମାରେନି, ମୋ କଥାଟା ସେଇଭଳିଆ ଡାଇଲଗ୍ ଭଳିଆ, ବୁଝିଲ କି? ଆଉ ଛାଡ଼ନ୍ତୁ, ଆଉ ଚାରିଧାମ ବିଷୟରେ କହୁଛି। ଚାରିଧାମ ତ ଯେହେତୁ ପଛରେ ଆସିବ, ରାବଣ ଆଗେ ସୁଟିଂ ଆସିବ। ଭାଇଙ୍କର କିଛି ପ୍ରୋବ୍ଲେମ୍, ମାନେ ପର୍ସନାଲ ପ୍ରୋବ୍ଲେମ୍ ପାଇଁ ରାବଣ ସୁଟିଂ ହେଇନାହିଁ। ପାଖାପାଖି ଆଉ ମାସେ 2 ମାସ ପରେ ସୁଟିଂ ଆରମ୍ଭ ହେଇଯିବ, ସମସ୍ତେ ଜାଣିପାରିବ। ଆଉ ରାମ୍ କଥା କହୁଛି, ରାମରେ ତ ସମସ୍ତେ ଜାଣିଛ, ପୁଙ୍ଗିର ସଙ୍ଗ ବି ରିଲିଜ୍ ସରିଲାଣି। ଆଉ ବହୁତ ସାରା ବି ଏଣ୍ଟରଟେନମେଣ୍ଟ ହେବ, ଆଉ ବହୁତ ସାରା ମଜାମସ୍ତି ହେବ। ଦଶହରା ଯେହେତୁ ଏଇ ବର୍ଷ ଦଶହରା ଗୋଟେ ଲଢ଼େଇ ଚାଲିବ, ବାଘ ସିଂହର ଲଢ଼େଇ ଚାଲିବ। ସମସ୍ତେ କହୁଛନ୍ତି ବାଘ ସିଂହ, ଓରିଜିନାଲ ବାଘ ସିଂହ ହେଉଛନ୍ତି ରାମରେ ଅଛନ୍ତି। ଆସନ୍ତୁ, ଲଢ଼େଇ ଦେଖନ୍ତୁ, ଆଉ ଅନେକ ସବୁ ଫିଲ୍ମ ଯାଆନ୍ତୁ ଦେଖନ୍ତୁ, ଭରପୁର ମନୋରଞ୍ଜନ କରନ୍ତୁ। ହାଇଲାଇଟ୍ ବଜେଟ୍ କେଉଁଟା ହେବ ସେଟା ତ ଉପରବାଲା କହିବ, ଆପଣଙ୍କ ଆଶୀର୍ବାଦ ହିଁ କହିବ ସାଙ୍ଗମାନେ। ଆଉ ଦଶହରା ମାର୍କେଟ ପାଇଁ ଯେହେତୁ ଆମର ଆସୁଛି ଗୋଟିଏ ମୁଭି, ପୁରା ପର୍ଟିକୁଲାର କହୁଛି, ହାଇ ବଜେଟ୍ ମୁଭି ଗୋଟିଏ ହେଉଛି ରାମ୍। କାହିଁକି ରାମର ଏଇଥିପାଇଁ ହାଇ ବଜେଟ୍, ତାର ଆକ୍ସନ୍, ତାର ଏଡିଟିଂ, ତାର ଯାହା ବି ସବୁ କିଛି ଅଛି ପୁରା ବୋବାଲ ଅଛି। କାହିଁକି ନା ବୋବାଲ କହିବା ଥରେ ଏଇ ଅଶୋକ ପତି ସାର୍ ଆପଣ ଜାଣିଛନ୍ତି, ସେ ଯେଉଁ ଫିଲ୍ମଟା ଧରନ୍ତି ନା, ସେ ଅର୍ଡ଼ିନାରୀ କେବେ କାମ କରନ୍ତିନି, ପୁରା ହାଇ ବଜେଟ୍ରେ କରନ୍ତି। ସେଇ ଯେଉଁ ରାମ୍ ବିଷୟରେ କହୁଛି, ରାମର ତ ଝଲକ ଦେଖି ସାରିଲେଣି, ଟିଜର୍ ଦେଖି ସାରିଲେଣି, ସଙ୍ଗ ତ ପୁଙ୍ଗି ସଙ୍ଗ ତ ସମସ୍ତେ ଦେଖି ସାରିଲେଣି। କାହିଁକି ଅନୁଭବ ଭାଇ, ଅରିନ୍ଦମ ଭାଇ ଯେଉଁ ଭଳିଆ ମଜା ମସ୍ତି ଡ୍ୟାନ୍ସ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ସହ କହୁଛି, ଏଇ ଗୀତ ପୁଙ୍ଗିଟା ହିଁ ଦଶହରା ମେଢ଼ ଯଦି ଭସାଣି ହୁଏନି, ସେଇ ଗୀତ ହିଁ ବାଜିବ। କାହିଁକି ନା ସେଇ ଗୀତର ପାୱାର କ'ଣ ସେଇଦିନ ସବୁ ଜାଣିବ। ଆଉ ଗୀତ ଏତେ ସାରା ଭାଇରାଲ ହେବ। ସାଙ୍ଗମାନେ, ସମସ୍ତେ ରାମର ଟିଜର ଦେଖିଲା ପରେ ମଥାରୁ ଝାଳ ବାହାରିକି ପେଟ ଗରମ ହେଇଗଲାଣି। କାହିଁକି ନା ପଇଡ଼, ସମସ୍ତେ ଭାବୁଛନ୍ତି ଆମେ ପଇଡ଼ ପିଇବୁ।
ରାମର ଏ ଟିଜରଟା ଏଇଭଳିଆ କରାହେଇଛି, ଲାଗୁଛି ପୁରା ଆକ୍ସନ୍ ଭରପୁର। ଆଉ ଆକ୍ସନ୍ ସହିତ ସମସ୍ତେ ପ୍ଲାନିଂ କଲେ, ଜାଣିଛ କ'ଣ କି ଗୋଟେ କମେଣ୍ଟ କହିଲେ କି ଏଇଟା ବିଜନେସ୍ ପାଇଁ ଅରିନ୍ଦମ ଭାଇ ଅନୁଭବ କି ଆଣିଛନ୍ତି। ଭାଇ ନାଇଁ ଲୋ ଭାଇ, ସେ ବିଜନେସ୍ ପାଇଁ କେବେ ବି ଆଣିନାହାନ୍ତି। ସେ ଭାଇ ଭାଇର ଚାରା, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ସମ୍ପର୍କ ପାଇଁ କେବେ ଭାଇ ଭାଇଠୁ ଅଲଗା ହେବନି। ମୁଁ କହିଥିଲି ନା, ଯଦି ଭାଇ ହେବ ଏମିତି ଭାଇ ହେବ, ବିପଦରେ ଠିଆ ହେବ, ସୁଖରେ ଠିଆ ହେବ, ଦୁଃଖରେ ଠିଆ ହେବ। ସେମିତି ଜଣେ ମଣିଷ ଯିଏକି ଆମ ଭାଇ ଅନୁଭବ ଭାଇ, ସେ କାହା ଦୁଃଖ ସେ ଯେବେ ଭାବିଥାନ୍ତେ କି ନା ମୁଁ ଫିଲ୍ମ, ମୋର ତ ଦଶହରାରେ ମୋର କିଛି ଫିଲ୍ମ ଆସିଲାନି, ମୁଁ କାହିଁ ତା ଫିଲ୍ମକି ଯିବି, ଯଦି ସେଇଭଳିଆ ମନ ପ୍ରକୃତି ତାଙ୍କର ଥାନ୍ତା, ସେ କେବେ ଫିଲ୍ମ ବିଷୟରେ ଆସିନଥାନ୍ତେ କି ରାମରେ ବି ଆସିକି ଗୋଟିଏ ଗୀତ ପାଇଁ କରିନଥାନ୍ତେ। ତାଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି? କିଛି ବି ସ୍ୱାର୍ଥ ନାହିଁ। ସମସ୍ତେ କହିବେ ସେ ପଇସା ପାଇଛନ୍ତି, ମୋଟା ଆକାର ପଇସା ପାଇଛନ୍ତି ଆଉ ସେଇଥିପାଇଁ। ଆରେ ଭାଇ, ଯୋଉଠି ଭଲ ପାଇବା ଅଛି, ଯୋଉଠି ସମ୍ପର୍କ ଅଛି, ଯୋଉଠି ସ୍ନେହ ଆଉ ସମ୍ପର୍କ ଅଛି, ସେଠି ପଇସା ଦେଖାଯାଏନି। ଏଇଟା ଆପଣମାନଙ୍କ ଭିତରେ ମନ ଭିତରେ ଭାବନା ଥିବ, ଆପଣଙ୍କ ମନ ଭିତରେ ଚାଲୁଥିବ। କିନ୍ତୁ ସିଏ ସେମିତି ଗୋଟେ ମଣିଷ ପ୍ରକୃତି। ସିଏ ଆମ ଭାଇ, ସେ ଏମିତି ଜଣେ ମଣିଷ, ସେ କେବେ ପଇସାରେ ଭଲ ପାଏନି। ସେ ଯାହାକୁ ଭଲ ପାଏ ଡାଇରେକ୍ଟ ଫେସ୍ ଟୁ ଫେସ୍। କାହିଁକିନା ସେ ସମସ୍ତେ ଜାଣିଛ, ସେ ଏମିତି ଜଣେ ମଣିଷ ଯାହାକୁ ଭଲ ପାଏ ତା ପାଇଁ ଜୀବନ ଦେଇଦିଏ। ସବୁବେଳେ କୁହେ ଜୀବନ ଥିବା ଯାଏଁ ଭାଇ ତମର। କାରଣ ତାଙ୍କ ପାଖରେ କ'ଣ ପଇସା ଅଭାବ ଅଛି? ସେ ପଇସା ପାଇଁ କାହିଁ ଆସିବେ ଅରିନ୍ଦମ ଭାଇଙ୍କ? କାରଣ ଯେଉଁ ପ୍ଲାନିଂ ଥିଲା କି ଦଶହରା ମାର୍କେଟରେ, ସେ ତ କହିଥାନ୍ତେ କି ଭାଇ ତ ମୁଁ ତ ଦଶହରାରେ ଫିଲ୍ମ ଆସୁନି, ମୁଁ କାହିଁ ଗୋଟେ ଫିଲ୍ମ ସପୋର୍ଟ କରିବାକୁ ଯିବି, ମୁଁ କାହିଁ ସେ ଫିଲ୍ମ ବିଷୟରେ ଯିବି କି ମୋ ଆଲୋଚନା କାହିଁ କରିବି ରାମ୍ ବିଷୟରେ। ତାଙ୍କ ଭିତରେ ସେମିତି ମନ ଭିତରେ ନଥିଲା। ଆଉ ସମସ୍ତେ ଭାବିଲେ କ'ଣ ଇଏ ବହୁତ ମୋଟା ଆକାର ପଇସା ଦେଇଛି, ବିଜନେସ୍ କରିବା ପାଇଁ ଅନୁଭବ ହେଇକି ରାମରେ ଆଣିଲେ। ଭାଇ, ସେଟା ବିଜନେସ୍ ନୁହଁ, ଏଟା ଭଲ ପାଇବା। ଆଗରୁ କହିଛି ଭାଇ ଭାଇର ଭଲ ପାଇବା, ଭାଇ ଭାଇର ସମ୍ପର୍କ। ମୁଁ ଆଗରୁ ବି କହିଛି, ଯଦି ଭାଇ ହବ ଏମିତି ଭାଇ ହୁଅ, ଜଣଙ୍କ ବିପଦରେ ଠିଆ ହବ, ସୁଖରେ ଠିଆ ହବ, ଦୁଃଖରେ ଠିଆ ହବ। ତା ମାନେ ନୁହେଁ ଯେ ସ୍ୱାର୍ଥ, ଯୋଉଠି ପଇସା ଅଛି ସେଇଠି ଠିଆ ହବ। ବୁଝିପାରୁଛ ନା? ସମସ୍ତେ ଠିକ୍ ଭାବେ ବୁଝିପାରୁଥିବ। ଆଉ ସମସ୍ତଙ୍କର ଯେଉଁ ମନରେ ଡାଉଟ୍ ଥିଲା ଅନୁଭବ ଭାଇକି କ'ଣ ପାଇଁ ଆସିଲେ, ଭାଇ ହୁଅ, ଜଣଙ୍କ ବିପଦରେ ଠିଆ ହବ, ସୁଖରେ ଠିଆ ହବ, ଦୁଃଖରେ ଠିଆ ହବ। ତା ମାନେ ନୁହେଁ ଯେ ସ୍ୱାର୍ଥ, ଯୋଉଠି ପଇସା ଅଛି ସେଇଠି ଠିଆ ହବ। ବୁଝିପାରୁଛ ନା? ସମସ୍ତେ ଠିକ୍ ଭାବେ ବୁଝିପାରୁଥିବ। ଆଉ ସମସ୍ତଙ୍କର ଯେଉଁ ମନରେ ଡାଉଟ୍ ଥିଲା ଅନୁଭବ ଭାଇକି କ'ଣ ପାଇଁ ଆସିଲେ ରାବଣ, ତାଙ୍କର ଫିଲ୍ମ ଆସୁନି, ଫିର୍ ବି କାହିଁ ଫିଲ୍ମରେ ସେ କାହିଁ ଏଣ୍ଟ୍ରି କଲେ। ଭାଇ, ଏଇଟା ଭାଇ ଭାଇର ଭଲ ପାଇବା। ଏଠି କୋଉଠି ପଇସାରେ ପଇସା ଦେଖାଯାଉନି କି କେଉଁ ସମ୍ପର୍କ ମାନେ ମୋର ତୋର ନାହିଁ। ଆଉ ଏତିକି କହିବି ସାଙ୍ଗମାନେ, ସମସ୍ତେ ଜାଣିଛ ଅନୁଭବ ଭାଇଙ୍କର ଫିଲ୍ମ ନ ଆସି ଅନୁଭବ ଭାଇ ଯେହେତୁ ଆସିଛନ୍ତି, କିନ୍ତୁ ଅରିନ୍ଦମ ଭାଇ ଜାଣିଛ କ'ଣ କହିଛନ୍ତି? ଏ ଫିଲ୍ମ ମୋର ନୁହଁ, ଏଟା ଅନୁଭବ ଭାଇଙ୍କର ଫିଲ୍ମ। କାହିଁକି ନା ତାଙ୍କର ଦେଖ, ଭାଇ ଭାଇ ଭିତରେ ଏଠି ମୋର ତୋର ନାହିଁ। କିନ୍ତୁ ତମମାନେ ଇଏ ମୋ ହିରୋ, ଇଏ ତାର, ଇଏ ତା ଫ୍ୟାନ୍, ସେ ତା ଫ୍ୟାନ୍, ସେ ତାର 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 ତାର, ତମେ ସବୁ ମାନେ ବହୁତ ନାଟ ଲଗାଉଛ। କିନ୍ତୁ ଦେଖ, ଯଦି ଫିଲ୍ମ କରିବ, ଇଣ୍ଡଷ୍ଟ୍ରି ଆଗକୁ ଯିବା ଚାହ, ମୋର ତୋର ଭାବନାଟାକୁ ପୁରା ଦୂରେଇ ଦିଅ। ସବୁବେଳେ ଭାଇ ଭାଇର ସମ୍ପର୍କ, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ଚାରା ବାଣ୍ଟ, ଜାଣିବ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ମୋର ତୋର ଯେଉଁ ସମ୍ପର୍କ ନାହିଁ, କିଛି ନାହିଁ ଲୋ ଭାଇ। ଜୀବନ ଅଢ଼େଇ ଦିନ ଜାଣିଛ, ଆଜି ଅଛି କାଲିକି ନାହିଁ। କିନ୍ତୁ ଭାଇ ଭାଇର ଭଲ ପାଇବା ଥିଲେ ଲାଇଫ୍ ଟାଇମ୍ ବଞ୍ଚିଥିଲା ଆଗେ ସେ ତମକୁ ଝୁରୁଥିବେ। କିନ୍ତୁ ତମମାନଙ୍କ ଭିତରେ ଅଲଗା କିଛି ଭାବନା ହେଇଛି। ତମମାନେ ତ ଭାବୁଛ, ମାନେ ଯେଉଁମାନେ କମେଣ୍ଟ ଦଉନ, ତମେ ତ ଭାବୁଛ ଗୋଟେ ଗୋଟେ ଫିଲ୍ମ ଷ୍ଟାରଠୁ ଆହୁରି ବଡ଼, ବଲିଉଡ଼ ହଲିଉଡ଼ ଆଉ କ'ଣ ତାଠୁ ଅଛି ବଡ଼, ସବୁଠୁ ବହୁତ ବଡ଼ ବଡ଼ ଭାବୁଛ। ସେଠୁ ମନ ଇଚ୍ଛା କମେଣ୍ଟ ଦେଉଛ। କମେଣ୍ଟ ଯାହା ବି ଦେଉଛ, ତାକୁ ଥରେ ଦବା ଆଗରୁ ଗୋଟେ ଥର ଭାବୁନ, ମୁଁ ଗୋଟେ ଜଣକୁ କହିବା ଆଗରୁ କ'ଣ ଲେଖୁଛି। ମନ ଇଚ୍ଛା ଦିଅ, ମନ ଇଚ୍ଛା କିଛି ମୁଁ ରିପ୍ଲାଏ ଏଇଥିପାଇଁ ଦେଉନି ନା, ତମମାନଙ୍କ କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ କରିବା ପାଇଁ। କାରଣ ତମମାନେ ଯେଉଁ କହୁନ ଭଲ ଲାଗୁଛି। ଆଉ ଏଇ ଭିତରେ ଭାଇଚାରା ଏଇଆ ହିଁ ଭାଇଚାରା ଥିଲା, ଆଉ ଆଉଠୁ ଅଧିକା କିଛି ଭାଇଚାରା ନଥିଲା। ସେଇଥିପାଇଁ ରାମରେ ଭାଇ ଏଣ୍ଟ୍ରି କଲେ। ଆଉ ରାବଣ ବିଷୟରେ ମୁଁ କହିପାରିବିନି ଅରିନ୍ଦମ ଭାଇ ଯିବେ କି ନାହିଁ, ସେ କଥା ମୁଁ କହିପାରିବିନି। କିନ୍ତୁ ଭାଇଙ୍କର ରାବଣରେ ଏକା ଲଢ଼ିବ ପୁଅ, କାରଣ ରାବଣ ଯେଉଁ ଆସୁଛି। ଆଉ ଗୋଟେ କଥା ସାଙ୍ଗମାନେ ମନେ ପଡ଼ିଗଲା, ତମ ଖରାପ କମେଣ୍ଟ ଉପରକୁ ନେଇ କହୁଛି, ଅନୁଭବ ଭାଇନା ଯେଉଁମାନେ ଖରାପ କଥା କହୁଛ, ଶୋଇଥିବା ସିଂହକୁ ଉଠେଇବ ନାହିଁ। ମନେ ରଖ ଟିକେ ମାଇଣ୍ଡ ଭିତରେ ପୁରା, ଶୋଇଥିବା ସିଂହକୁ ଉଠେଇବ ନାହିଁ। ଷଣ୍ଢ ଜାଣିଛ ନା, ତା ନାଞ୍ଜରେ ହାତ ମାରିବ ନାହିଁ।
मार साले का खोपड़ी तोड़, खोपड़ी तोड़ साले।
ବି ଆସିକି ଗୋଟିଏ ଗୀତ ପାଇଁ କରିନଥାନ୍ତେ। ତାଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି? କିଛି ବି ସ୍ୱାର୍ଥ ନାହିଁ। ସମସ୍ତେ କହିବେ ସେ ପଇସା ପାଇଛନ୍ତି, ମୋଟା ଆକାର ପଇସା ପାଇଛନ୍ତି ଆଉ ସେଇଥିପାଇଁ। ଆରେ ଭାଇ, ଯୋଉଠି ଭଲ ପାଇବା ଅଛି, ଯୋଉଠି ସମ୍ପର୍କ ଅଛି, ଯୋଉଠି ସ୍ନେହ ଆଉ ସମ୍ପର୍କ ଅଛି, ସେଠି ପଇସା ଦେଖାଯାଏନି। ଏଇଟା ଆପଣମାନଙ୍କ ଭିତରେ ମନ ଭିତରେ ଭାବନା ଥିବ, ଆପଣଙ୍କ ମନ ଭିତରେ ଚାଲୁଥିବ। କିନ୍ତୁ ସିଏ ସେମିତି ଗୋଟେ ମଣିଷ ପ୍ରକୃତି ଭଲ ତାରି, କାହିଁକି ନା ଦେଖାଯାଉ। ସିଏ ଆମ ଭାଇ, ସେ ଏମିତି ଜଣେ ମଣିଷ, ସେ କେବେ ପଇସାରେ ଭଲ ପାଏନି। ସେ ଯାହାକୁ ଭଲ ପାଏ ଡାଇରେକ୍ଟ ଫେସ୍ ଟୁ ଫେସ୍। କାହିଁକିନା ସେ ସମସ୍ତେ ଜାଣିଛ, ସେ ଏମିତି ଜଣେ ମଣିଷ ଯାହାକୁ ଭଲ ପାଏ ତା ପାଇଁ ଜୀବନ ଦେଇଦିଏ। ସବୁବେଳେ କୁହେ ଜୀବନ ଥିବା ଯାଏଁ ଭାଇ ତମର। କାରଣ ତାଙ୍କ ପାଖରେ କ'ଣ ପଇସା ଅଭାବ ଅଛି? ସେ ପଇସା ପାଇଁ କାହିଁ ଆସିବେ ଅରିନ୍ଦମ ଭାଇଙ୍କ? କାରଣ ଯେଉଁ ପ୍ଲାନିଂ ଥିଲା କି ଦଶହରା ମାର୍କେଟରେ, ସେ ତ କହିଥାନ୍ତେ କି ଭାଇ ତ ମୁଁ ତ ଦଶହରାରେ ଫିଲ୍ମ ଆସୁନି, ମୁଁ କାହିଁ ଗୋଟେ ଫିଲ୍ମ ସପୋର୍ଟ କରିବାକୁ ଯିବି, ମୁଁ କାହିଁ ସେ ଫିଲ୍ମ ବିଷୟରେ ଯିବି କି ମୋ ଆଲୋଚନା କାହିଁ କରିବି ରାମ୍ ବିଷୟରେ? ତାଙ୍କ ଭିତରେ ସେମିତି ମନ ଭିତରେ ନଥିଲା। ଆଉ ସମସ୍ତେ ଭାବିଲେ କ'ଣ, ଇଏ ବହୁତ ମୋଟା ଆକାର ପଇସା ଦେଇଛି, ବିଜନେସ୍ କରିବା ପାଇଁ ଅନୁଭବ ହେଇକି ରାମରେ ଆଣିଲେ। ଭାଇ, ସେଟା ବିଜନେସ୍ ନୁହଁ, ଏଟା ଭଲ ପାଇବା। ଆଗରୁ କହିଛି, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ସମ୍ପର୍କ। ମୁଁ ଆଗରୁ ବି କହିଛି, ଯଦି ଭାଇ ହବ ଏମିତି ଭାଇ ହୁଅ, ଜଣଙ୍କ ବିପଦରେ ଠିଆ ହବ, ସୁଖରେ ଠିଆ ହବ, ଦୁଃଖରେ ଠିଆ ହବ। ତା ମାନେ ନୁହେଁ ଯେ ସ୍ୱାର୍ଥ, ଯୋଉଠି ପଇସା ଅଛି ସେଇଠି ଠିଆ ହବ। ବୁଝିପାରୁଛ ନା? ସମସ୍ତେ ଠିକ୍ ଭାବେ ବୁଝିପାରୁଥିବ। ଆଉ ସମସ୍ତଙ୍କର ଯେଉଁ ମନରେ ଡାଉଟ୍ ଥିଲା, ଅନୁଭବ ଭାଇକି କ'ଣ ପାଇଁ ଆସିଲେ ରାବଣ, ତାଙ୍କର ଫିଲ୍ମ ଆସୁନି, ଫିର୍ ବି କାହିଁ ଫିଲ୍ମରେ ସେ କାହିଁ ଏଣ୍ଟ୍ରି କଲେ? ଭାଇ, ଏଇଟା ଭାଇ ଭାଇର ଭଲ ପାଇବା। ଏଠି କେଉଁଠି ପଇସାରେ ପଇସା ଦେଖାଯାଉନି କି କେଉଁ ସମ୍ପର୍କ ମାନେ ମୋର ତୋର ନାହିଁ। ଆଉ ଏତିକି କହିବି ସାଙ୍ଗମାନେ, ସମସ୍ତେ ଜାଣିଛ ଅନୁଭବ ଭାଇଙ୍କର ଫିଲ୍ମ ନ ଆସି ଅନୁଭବ ଭାଇ ଯେହେତୁ ଆସିଛନ୍ତି, କିନ୍ତୁ ଅରିନ୍ଦମ ଭାଇ ଜାଣିଛ କ'ଣ କହିଛନ୍ତି? ଏ ଫିଲ୍ମ ମୋର ନୁହଁ, ଏଇଟା ଅନୁଭବ ଭାଇଙ୍କର ଫିଲ୍ମ। କାହିଁକି ନା ତାଙ୍କର ଦେଖ, ଭାଇ ଭାଇ ଭିତରେ ଏଠି ମୋର ତୋର ନାହିଁ, କିନ୍ତୁ ତମମାନେ ଇଏ ମୋ
ନାହିଁ। ଆଣ୍ଡ ବହୁତ ଗର୍ବ ଲାଗିବ କି ଓଡ଼ିଆ ସିନେମା ଏଭଳି ଧରଣର, ଏଭଳି ଲେଭେଲର ତିଆରି ହେଇଛି। ଆକ୍ସନଠୁ ଆରମ୍ଭ କରିକି ଗୀତ ପର୍ଯ୍ୟନ୍ତ ଏବଂ ସବୁ ସିକ୍ୱେନ୍ସ ପର୍ଯ୍ୟନ୍ତ, it's tremendous. So all my best wishes. ଏଥରକ ଦଶହରା ନିହାତି
ଇଏ ତାର, ଇଏ ତା ଫ୍ୟାନ୍, ସେ ତା ଫ୍ୟାନ୍, ସେ ତାର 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 ତାର, ତମେ ସବୁ ମାନେ ବହୁତ ନାଟ ଲଗାଉଛ। କିନ୍ତୁ ଦେଖ, ଯଦି ଫିଲ୍ମ କରିବ, ଇଣ୍ଡଷ୍ଟ୍ରି ଆଗକୁ ଯିବା ଚାହ, ମୋର ତୋର ଭାବନାଟାକୁ ପୁରା ଦୂରେଇ ଦିଅ। ସବୁବେଳେ ଭାଇ ଭାଇର ସମ୍ପର୍କ, ଭାଇ ଭାଇର ଭଲ ପାଇବା, ଭାଇ ଭାଇର ଚାରା ବାଣ୍ଟ, ଜାଣିବ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ମୋର ତୋର ଯେଉଁ ସମ୍ପର୍କ ନାହିଁ, କିଛି ନାହିଁ ଲୋ ଭାଇ। ଜୀବନ ଅଢ଼େଇ ଦିନ ଜାଣିଛ, ଆଜି ଅଛି କାଲିକି ନାହିଁ। କିନ୍ତୁ ଭାଇ ଭାଇର ଭଲ ପାଇବା ଥିଲେ ଲାଇଫ୍ ଟାଇମ୍ ବଞ୍ଚିଥିଲା ଆଗେ ସେ ତମକୁ ଝୁରୁଥିବେ। କିନ୍ତୁ ତମମାନଙ୍କ ଭିତରେ ଅଲଗା କିଛି ଭାବନା ହେଇଛି। ତମମାନେ ତ ଭାବୁଛ, ମାନେ ଯେଉଁମାନେ କମେଣ୍ଟ ଦଉନ, ତମେ ତ ଭାବୁଛ ଗୋଟେ ଗୋଟେ ଫିଲ୍ମ ଷ୍ଟାରଠୁ ଆହୁରି ବଡ଼, ବଲିଉଡ଼, ହଲିଉଡ଼, ଆଉ କ'ଣ ତାଠୁ ଅଛି ବଡ଼? ସବୁଠୁ ବହୁତ ବଡ଼ ବଡ଼ ଭାବୁଛ। ସେଠୁ ମନ ଇଚ୍ଛା କମେଣ୍ଟ ଦେଉଛ। କମେଣ୍ଟ ଯାହା ବି ଦେଉଛ, ତାକୁ ଥରେ ଦବା ଆଗରୁ ଗୋଟେ ଥର ଭାବୁନ, ମୁଁ ଗୋଟେ ଜଣକୁ କହିବା ଆଗରୁ କ'ଣ ଲେଖୁଛି। ମନ ଇଚ୍ଛା ଦିଅ, ମନ ଇଚ୍ଛା କିଛି। ମୁଁ ରିପ୍ଲାଏ ଏଇଥିପାଇଁ ଦେଉନି ନା, ତମମାନଙ୍କ କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ କରିବା ପାଇଁ, କାରଣ ତମମାନେ ଯେଉଁ କହୁନ ଭଲ ଲାଗୁଛି। ଆଉ ଏଇ ଭିତରେ ଭାଇଚାରା ଏଇଆ ହିଁ ଭାଇଚାରା ଥିଲା, ଆଉଠୁ ଅଧିକା କିଛି ଭାଇଚାରା ନଥିଲା। ସେଇଥିପାଇଁ ରାମରେ ଭାଇ ଏଣ୍ଟ୍ରି କଲେ। ଆଉ ରାବଣ ବିଷୟରେ ମୁଁ କହିପାରିବିନି, ଅରିନ୍ଦମ ଭାଇ ଯିବେ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ଭାଇଙ୍କର ରାବଣରେ ଏକା ଲଢ଼ିବ ପୁଅ, କାରଣ ରାବଣ ଯେଉଁ ଆସୁଛି। ଆଉ ଗୋଟେ କଥା ସାଙ୍ଗମାନେ ମନେ ପଡ଼ିଗଲା, ତମ ଖରାପ କମେଣ୍ଟ ଉପରକୁ ନେଇ କହୁଛି। ମାନେ ସମସ୍ତେ ତ ଭାଇରାଲ କରିସାରିଲେଣି, ରିଲ୍ସ ଫିଲ୍ସ ବନେଇ ସାରିଲେଣି, କିନ୍ତୁ ଦଶହରା ପାଇଁ ଏଇଆ ହେଉଛି ପୁରା ଗୁଡ୍ ନ୍ୟୁଜ୍। ଆଉ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ସେଟା ବି ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ପାଇଁ ସବୁବେଳେ ଗୋଟେ ପାଦ ଆଗରେ ରହିବି। କିନ୍ତୁ ଆପଣଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି, ଆପଣମାନଙ୍କ କମେଣ୍ଟ ବିନା ମୁଁ କିଛି କରିପାରିବିନି, ଆଉ ଆପଣମାନଙ୍କ ଭଲ ପାଇବା ବିନା ମୁଁ ବି କିଛି କରିପାରିବିନି। କାରଣ ସମସ୍ତେ ଜାଣିଛନ୍ତି ଅନୁଭବ ଭାଇଙ୍କ ଫ୍ୟାନ୍ ଥିଲି, ରହିଛି, ରହିବି। ଲଭ୍ you all friends. ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦମଦାର ଭିଡ଼ିଓ ସହିତ। ମୁଁ ଦୀପକ ରହୁଛି ଏଇଠି, ନମସ୍କାର।